ସାମୟିକ ଭାବେ ବନ୍ଦ ରହିଲା ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଉଚ୍ଛେଦ କାମ। 6 ଦିନ ହେଲା ବିରୋଧ ଆନ୍ଦୋଳନ ଭିତରେ ରାସ୍ତା ଉପରକୁ ଆସି ସରକାରୀ ଜମିକୁ ମାଡ଼ି ବସିଥିବା ଘର ଏବଂ ଦୋକାନ ଘରକୁ ବିଏମ୍ସି ବିଡିଏ ମିଳିତ ଭାବେ ଭାଙ୍ଗି ଦେଇଛି। ତେବେ ସ୍ଥିତିବାନ ଜମିପଟା ଥିବା ଘର ମାଲିକଙ୍କୁ କ୍ଷତିପୂରଣ ଦିଆଯିବା ପରେ ପୁଣି ଥରେ ଉଚ୍ଛେଦ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପଦକ୍ଷେପ ଏକ ଐତିହାସିକ ପଦକ୍ଷେପ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ଲିଙ୍ଗରାଜ ବ୍ୟବସାୟୀ ସଂଘ।
ବିରୋଧ ଆନ୍ଦୋଳନ ଭିତରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଚାଲିଥିଲା ଜବରଦଖଲ ଉଚ୍ଛେଦ। 6 ଦିନ ପରେ ମଙ୍ଗଳବାରଠୁ ଉଚ୍ଛେଦ କାମକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଲିଙ୍ଗରାଜଙ୍କ ଜମି ଜବରଦଖଲ କରିଥିବା ଦୋକାନ ଏବଂ ଘରଗୁଡ଼ିକୁ ଭାଙ୍ଗିଛି ବିଏମ୍ସି ବିଡିଏ। ଉଚ୍ଛେଦକୁ କିଛି ସ୍ଥାନୀୟ ଲୋକ ବିରୋଧ କରୁଥିବା ବେଳେ ଆଉ କିଛି ଲୋକ ସରକାରୀ ଜମିରେ ହୋଇଥିବା ନିର୍ମାଣକୁ ନିଜେ ଭାଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତିବାନ ଜମିପଟ୍ଟା ଥିବା ଘରଗୁଡ଼ିକୁ ଭଙ୍ଗାଯିବ, ସେଥିପାଇଁ ସର୍ଭେ ଚାଲିଛି। ସର୍ଭେ ପରେ ଲୋକମାନଙ୍କୁ କ୍ଷତିପୂରଣ ଦେବା ପରେ ପୁଣି ଥରେ ଉଚ୍ଛେଦ କାମ ଆରମ୍ଭ ହେବ।
ଯେତେବେଳେ ସେମାନେ ଆସି ମାପିଲେ, ଆମେ କହିଲେ ଆଉ ଟିକେ ଆପଣ ଭଲ ଭାବରେ ପରୀକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଇଛି। ତାପରେ ହେଲା ପରେ ଆମର ଆହୁରି ଜାଗା ମଧ୍ୟ ଆଗକୁ ଆସିଲା, ବାହାରିଲା 3 ଫୁଟ ପାଖାପାଖି, ଯେଉଁଟା ଆମ ହିସାବ କଲେ ପ୍ଲଟ୍ ଅନୁସାରେ ପାଖାପାଖି ଗୁଣ୍ଠେ ଜାଗା ସରକାର ନେଇଯାଇଥିଲେ। ଯେଉଁଟା କାଲି ଆଉ ଥରେ ଆମେ ଚେକ୍ କଲା ପରେ ଜଣାପଡ଼ିଲା ଯେ ଆମର 3 ଫୁଟ ଜାଗା ଆଗରୁ ଅଛି, ଯାହା ଅର୍ଥ ଟୋଟାଲ୍ ଆମ ହିସାବରେ ଗୁଣ୍ଠେ ଭବ ଜାଗା ଯେଉଁଟା ଆମ ଜାଗା ଭିତରକୁ ଆସିଲା, ଏହି ହିସାବରେ ରହିଛି।
ବ୍ୟବସାୟୀ ସଂଘର ସବୁ ପ୍ରତିନିଧିମାନେ ଏବଂ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ସମସ୍ତ ବିଧାୟକ ବ୍ୟବସାୟୀମାନଙ୍କର କେମିତି ଥଇଥାନ କରାଯିବ, ତାଙ୍କର କେମିତି ପେଟ ପାଟଣା କେମିତି ରଖାଯିବ ସେ ବିଷୟରେ ମଧ୍ୟ ତାଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତ ବ୍ୟବସାୟୀମାନେ ଆଶା ରଖୁଛୁ ଯେମିତି ସେମାନେ ତାଙ୍କର ଥଇଥାନ ଠିକ୍ ଭାବରେ ପାଇବେ ଏବଂ ତାଙ୍କର ଯେମିତି କିଛି ଅସୁବିଧା ହେବନି ସେଥିପାଇଁ।
ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ପଦକ୍ଷେପ। ତେଣୁ ଲିଙ୍ଗରାଜ ବ୍ୟବସାୟୀ ସଂଘ, ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ତେବେ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଖୁବ୍ ଶୀଘ୍ର ଥଇଥାନ କରିବାକୁ ମଧ୍ୟ ନିବେଦନ କରିଛି ବ୍ୟବସାୟୀ ସଂଘ।
ଯେଉଁମାନେ ମନ୍ଦିର ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସଂଶ୍ଳିଷ୍ଟ, ସେମାନଙ୍କ ସ୍ୱାର୍ଥ ଯେମିତି ସୁରକ୍ଷିତ ରହେ ଏବଂ ସେଥିପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ମୁଁ ବିଧାୟକ ହିସାବରେ, ସେବାୟତ ହିସାବରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସ୍ୱତନ୍ତ୍ର ଆଇନ ପ୍ରଣୟନ ଯେଉଁ ଲିଙ୍ଗରାଜ ମନ୍ଦିର ପାଇଁ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ ଆମ ଦାବିପତ୍ର ନେଇ, ଆମର ଅତି ପ୍ରିୟ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କ ସାଙ୍ଗରେ। ବହୁତ କିଛି ଆମକୁ ହେଲ୍ପ କରିଛନ୍ତି, ଆଗକୁ ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ।
ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଇଭେଟ୍ ପ୍ଲଟ୍ରେ ହେବାକୁ ଥିବା ଉଚ୍ଛେଦକୁ ଲୋକମାନେ ଗ୍ରହଣ କରୁଛନ୍ତି ନା ବିରୋଧ କରୁଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।